କୋରେଇରେ ମା ମାଟି ଆଉ ସ୍ୱାଭିମାନର କଥା କହି ଆକାଶ ଦାସ ନାୟକ ବିଧାୟକ ଭାବରେ କାର୍ଯ୍ୟ କରିବା ଏହା ମଧ୍ୟରେ ଗୋଟିଏ ବର୍ଷ ପୂର୍ଣ୍ଣ ହୋଇଛି। ତେବେ ଏହି ବର୍ଷକ ମଧ୍ୟରେ କୋରେଇ ଜନସାଧାରଣ ଆକାଶଙ୍କ ଉପରେ ଯେଉଁ ଭରସା ବିଶ୍ୱାସ କରି ନିର୍ବାଚିତ କରିଥିଲେ, ତାହା କେତେ ଦୂର ପୂରଣ ହୋଇଛି, ତାହାକୁ ନେଇ ଏବେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଠିକ୍ ବର୍ଷକ ତଳେ ଆକାଶ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ବିଜେଡିର ହେଭିୱେଟ୍ ନେତା ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ ସହ କଡା ମୁକାବିଲା କରି ଶେଷରେ ଆକାଶ ବିଜୟୀ ହୋଇଥିଲେ। ଆକାଶଙ୍କ ବିଜୟ ପାଇଁ ପ୍ରମୁଖ କାରଣ ମଧ୍ୟରେ କୋରେଇରେ ବବି ବିରୋଧୀ ହାୱା, କୋରେଇକୁ ବାରମ୍ବାର ଅବହେଳା ଆଉ ଆକାଶଙ୍କ ମା ମାଟି ସ୍ୱାଭିମାନ ଆହ୍ୱାନ ଲୋକଙ୍କ ହୃଦୟକୁ ଛୁଇଁଥିଲା।
ଅପମାନିତ କରାଯାଇଛି ଆମକୁ। କୋରେଇବାସୀକୁ ଭାବୁଛନ୍ତି କିଛି ଲୋକ ଯେ ଟଙ୍କା ଦେଇ ଆମେ କିଣିବୁ, ଭୋଟକୁ ଟଙ୍କା ଦେଇ କିଣିବୁ। ଆଗାମୀ ଦିନରେ କୋରେଇବାସୀ ତାର ଜବାବ ଦେବେ। ଜଣେ ବସିଛନ୍ତି ଛଦ୍ମବେଶୀ ସାମ୍ବାଦିକ, ଲିଷ୍ଟ କରୁଛନ୍ତି ବସିକି କାହା ମୁଣ୍ଡକୁ କେତେ ଟଙ୍କା ଦେଇ କିଣିବେ। ପାଣିକୋଇଲିରେ ବସିକି ଜଣେ ଛଦ୍ମବେଶୀ ସାମ୍ବାଦିକ ସେ ଲିଷ୍ଟ କରୁଛନ୍ତି, ଅମୁକ ଲୋକକୁ ଆମେ 500 ଟଙ୍କା ଦେବୁ, ଆକୁ 5000 ଦେବୁ, ଆକୁ 5 ଲକ୍ଷରେ କିଣିବୁ। ଆଗାମୀ ଦିନରେ ସେଇଭଳି ଲୋକଙ୍କୁ ଆମେ ଜବାବ ଦେବୁ। ଆଉ ସେ ଜବାବ ଯେତେବେଳେ ଦେବେ କୋରେଇବାସୀ, ସାରା ଓଡ଼ିଶାବାସୀ ତାକୁ ଦେଖିବେ।
ଏହା ମଧ୍ୟରେ କୋରେଇବାସୀ ଆକାଶଙ୍କ ଦ୍ୱିତୀୟ ପାଳିର ଗୋଟିଏ ବର୍ଷର ଶାସନ ଅନୁଭବ କରିସାରିଲେଣି। ତେବେ ନିର୍ବାଚନ ସମୟର ପ୍ରତିଶ୍ରୁତି କେତେ ପାଳନ ହୋଇଛି ଆଉ ଆଗକୁ କ'ଣ ବାକି ଅଛି, ସେ ସମ୍ପର୍କରେ ଛକ ବଜାରରେ ଆଲୋଚନା ଆରମ୍ଭ ହୋଇଗଲାଣି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରେଇ ଗସ୍ତରେ ଆସି ଅନେକ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ଅନେକ ନୂଆ ପ୍ରକଳ୍ପର ଶ୍ରୀଗଣେଶ କରିଛନ୍ତି। ଗତ ବର୍ଷକ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତ, ଏପରିକି ପ୍ରତିଟି ବ୍ୟକ୍ତିଗତ ଓ ସାମାଜିକ ଅନୁଷ୍ଠାନରେ ଯୋଗଦେବାର ଆକାଶକୁ ଦେଖିବାକୁ ମିଳିଛି। ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ ସହ ପୌରପାଳିକାର ଅନେକ ନୂଆ କାର୍ଯ୍ୟ ଆରମ୍ଭ ହୋଇଛି। ନଅ ପଞ୍ଚାୟତର ବହୁଦିନର ଦାବି ମୂଳ ଖରସ୍ରୋତାରେ ସୁଇଚ୍ ଗେଟ୍ ପାଇଁ ପ୍ରସ୍ତୁତି ତଥା ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। କିନ୍ତୁ ତାରି ମଧ୍ୟରେ କୋରେଇ ଭବନ, ଟ୍ରମା କେୟାର, ସାଇନ୍ସ ପାର୍କ, ବ୍ୟାସନଗର ପାଇଁ ରିଙ୍ଗ ରୋଡ ଏବଂ ଚିରସ୍ଥାୟୀ ଜଳ ନିଷ୍କାସନ ବ୍ୟାସନଗର ପୌରପାଳିକା ପାଇଁ ତାର କାମ ବିଳମ୍ବକୁ ନେଇ କିଛି ମାତ୍ରାରେ ବିରୋଧୀଙ୍କର ଆଲୋଚନା ପାଇଁ ଖୋରାକ ମିଳିଛି। ବ୍ୟାସନଗର ପୌର ପରିଷଦରେ ରାଜନୈତିକ ଅଚଳାବସ୍ଥାରୁ ବିକାଶରେ ବାଧା ସୃଷ୍ଟି ହେବା କେତେକାଂଶରେ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଛି। ତେବେ ଯେଉଁ ମୂଳ ପ୍ରସଙ୍ଗ ମା ମାଟି ଆଉ ସ୍ୱାଭିମାନକୁ ନେଇ କୋରେଇରେ ଏତେ ବଡ଼ ରାଜନୈତିକ ପରିବର୍ତ୍ତନ ହେଲା, ତାର ବାସ୍ତବ ରୂପାୟନ କେତେ ହୋଇଛି, ତାର ସମୀକ୍ଷାର ସମୟ ଆସିଛି। ସବୁ ପରେ ବି ଆକାଶକୁ ନେଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଚର୍ଚ୍ଚା ହେବା କୋରେଇବାସୀଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି। ଗତ 5 ଦଶନ୍ଧି ଧରି କୋରେଇ ମନ୍ତ୍ରୀପଦ ନ ପାଇବା ଆଉ ଆକାଶଙ୍କ ନାମ ଚର୍ଚ୍ଚା ହେବା ଯାଜପୁର ତଥା କୋରେଇ ରାଜନୀତିର ନୂଆ ସମୀକରଣ ସଂକେତ ଦେଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଗୁରୁ ଦାୟିତ୍ୱ। ତୃଣମୂଳ ସ୍ତରରେ ଅତି କମ୍ରେ 50% ଭୋଟ ଲକ୍ଷ୍ୟରେ ଥିବା ବିଜେପି ଏଯାଏ କିନ୍ତୁ ବିଶେଷ ସଫଳତା ପାଇନି। ନିକଟରେ କିଛି ପଞ୍ଚାୟତ ପ୍ରତିନିଧି ବିଜେପିରେ ସାମିଲ ହୋଇଥିଲେ ବି ଏବେ ବି ସେମାନଙ୍କ ମନରୁ ଶଙ୍ଖ ମୋହ ଛାଡ଼ିନି। ଆଉ ତାରି ମଧ୍ୟରେ କୋରେଇର ବିକାଶ ଆଉ ଦେଇଥିବା ମା ମାଟି ସ୍ୱାଭିମାନ କଥା କେତେ କାର୍ଯ୍ୟକାରୀ ହୋଇଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Jajpur news.